କରୋନା ମହାମାରୀ ପ୍ରଭାବରେ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଆକୁଳ ଚିତ୍କାର କରୁଛନ୍ତି, କିନ୍ତୁ ଶୁଣିବ ବା କିଏ? ଏହି କରୋନା ଛଡ଼ାଇ ନେଇଛି ବାପ ମା ଠାରୁ ପୁଅ ଓ ଝିଅକୁ, ପୁଅ ଓ ଝିଅଙ୍କ ଠାରୁ ଛଡ଼ାଇ ନେଇଛି ବାପା ଓ ମାଆଙ୍କୁ। କରୋନାଠୁ ସ୍ତ୍ରୀ ବି ବଞ୍ଚାଇ ପାରିନି ସ୍ୱାମୀକୁ, ଆଉ ସ୍ୱାମୀ ବି ବଞ୍ଚାଇ ପାରିନି ସ୍ତ୍ରୀକୁ। ଏଭଳି ଏକ ଦୃଶ୍ୟ ବିଦାରକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଗଡ଼ି ଗ୍ରାମରେ। ଚଣ୍ଡିଗଡ଼ି ଗ୍ରାମରେ ବଟକୃଷ୍ଣ ରଥଙ୍କ ବଡ଼ ପୁଅ କିଶୋର କୁମାର ରଥ ଆନ୍ଧ୍ରପ୍ରଦେଶରେ ହିନ୍ଦୁପୁର ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ସ୍ତ୍ରୀ ସତ୍ୟପ୍ରିୟା ଦାସ ସେଠାରେ ଥିବା ଏକ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ନିଜର ଦୁଇ ଝିଅ ସାଇପ୍ରିୟା ଓ ଶୁଭପ୍ରିୟା ଓ ପୁତ୍ର ଶୁଭମ ଶ୍ରୁତିପ୍ରିୟା ରଥକୁ ଲୋଏଲ ଇଂଲିଶ ମିଡିୟମରେ ପାଠ ପଢ଼ାଉଥିଲେ। 3/5/2021 ରିଖ ଦିନ କିଶୋର ରଥଙ୍କ ଦେହ ଅସୁସ୍ଥ ହେବାରୁ ପାଖରେ ରହୁଥିବା କିଶୋରଙ୍କ ସାନ ବାପାଙ୍କ ପୁଅ ରମେଶ ରଥଙ୍କ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। 4/5/2021 ରିଖ ଭୋର 3ଟା ସମୟରେ କିଶୋରଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ରମେଶ ସଙ୍ଗେ ସଙ୍ଗେ ନିଜ ଘର ଚଣ୍ଡିଗାଡ଼ିକୁ ଜଣାଇବା ସହ କିଶୋର ଶ୍ୱଶୁର ଘର ଗାଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ପଞ୍ଚାୟତ ଶାସନକୁ ଜଣାଇଥିଲେ। ଠିକ୍ ସକାଳ 8ଟା ସମୟରେ କିଶୋର ବଡ଼ଶଳା ସୂର୍ଯ୍ୟ ନାରାୟଣ ଦାସ ଏ ବିଷୟରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀଙ୍କୁ ଜଣାଇଥିବା ସହ ଏସ୍ଡିପିଓ ରଞ୍ଜନ କୁମାର ଦେଓ ଓ ଏସ୍ପିଙ୍କୁ ଜଣାଇଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ ସେଠାରେ ପୋଲିସ ଓ କିଶୋର କାର୍ଯ୍ୟ କରୁଥିବା କମ୍ପାନୀର ମାଲିକ ସହିତ କଥା ହୋଇଥିଲେ। କହିଥିଲେ ଯେ ଯଥାଶୀଘ୍ର ସଂସ୍କାର କରିବା ପରେ ତାଙ୍କ ପରିବାରଙ୍କୁ ଓଡ଼ିଶା ପଠାନ୍ତୁ। ଆନ୍ଧ୍ରପ୍ରଦେଶ ଗାଡ଼ି ଆସି କଟକ ଏସ୍ସିବି ମେଡିକାଲରେ ପହଞ୍ଚିବା ମାତ୍ରେ ସତ୍ୟପ୍ରିୟ ଏବଂ ବଡ଼ ଭାଇ ସୂର୍ଯ୍ୟନାରାୟଣ ଦାସ ତିନି ଜଣ ପିଲାଙ୍କୁ କୋଭିଡ ଟେଷ୍ଟ କରାଯାଇଥିଲା। ପିଲାଙ୍କର ନେଗେଟିଭ୍ ରିପୋର୍ଟ ଆସିଥିବା ଦେଖି ସାନ ଭାଇ ଶକ୍ତିନାରାୟଣ ଦାସଙ୍କୁ ଡାକି ତିନି ଭଣଜା ଭାଣିଜୀଙ୍କୁ ପଠାଇ।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।